ତ hello guys, welcome back to my channel. ଆଜି ମୁଁ ଗଣେଶ ପୂଜା ବୁଲିବା ପାଇଁ ରାଉରକେଲା ଆସିଛି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ କିଛିଟା ମେଢ଼। ତ ଏଇଠି ମୋ ପତିଦେବ ଆଗରେ ଆଗରେ ଚାଲି ଚାଲି ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି। ତ ଚାଲନ୍ତୁ, ଆମେ ଭିତରେ ଦେଖିବା କେମିତି କ'ଣ ସାଜସଜ୍ଜା ହେଇଛି। ଏଇଟା ଛେଣ୍ଡରେ ହେଇଥିଲା, ପ୍ଲାଷ୍ଟିକର ପିଙ୍କ କଲର୍ ଫ୍ଲାୱାରରେ ହେଇଥିଲା। ଆପଣମାନଙ୍କୁ ଏଇ ମୂର୍ତ୍ତିଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏଇଠି ମୋ ପୁତୁରା ଡରିକି ଦେଖନ୍ତୁ ଚାଲିକି ପଳେଇ ଆସିଲେ। ତ ଏଇଟା ଗୋଟେ କ'ଣ ନୂଆ ଡଙ୍ଗା ଦୋଳି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା। ଏଇଟା ହେଉଛି ବାସନ୍ତୀ କଲୋନୀର ମେଢ଼। ବାହାରେ ଏତେ ସୁନ୍ଦର ହେଇଛି, ମାନେ ଭିତରେ ଆହୁରି ବହୁତ ସୁନ୍ଦର ହେଇଥିବ। ଚାଲନ୍ତୁ, ଭିତରକୁ ଯାଇକି ଦେଖିବା ଭିତରେ କେମିତି କ'ଣ ହେଇଛି। ଏଇ ମେଢ଼ଟା ସବୁଠୁ ବେଷ୍ଟ ହେଇଥିଲା ବୋଲି ଏଇଠି ବହୁତ ଭିଡ଼ ଥିଲେ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଫାଇନାଲି ଚାଲନ୍ତୁ, ଭିତରେ ଦେଖିବା କେତେ କ'ଣ ଭିଡ଼। ୱାଓ, ବହୁତ ହି ସୁନ୍ଦର ହେଇଛି ଡେକୋରେସନ୍। ଆଉ ଏଇଠି ଦେଖନ୍ତୁ, ମୋ ସ୍ୱାମୀ ମୋତେ ଖୋଜୁଛନ୍ତି ଆଉ ମୁଁ ଏପଟେ ଭିଡ଼ିଓ କରୁଛି। ଦେନ୍ ଏବେ ମୋର ଟିକେ ଫଟୋ ଉଠେଇ ଦେବା ପାଇଁ ମୁଁ କହିଲି ଆଉ ମୁଁ ଏବେ ଯାଉଛି ଭୋଗ ଆଣିବା ପାଇଁ। ଆଉ ଏଇଠି ଠିଆ ହେଇକି ଫଟୋ ଉଠେଇ ହେଲାନି, କାହିଁକି ନା ବହୁତ ଭିଡ଼ ଥିଲେ। ତାପରେ ମୁଁ ଭୋଗ ଖାଇକି ପଳେଇ ଆସିଲି। ଏଠି ଭାଇ ଆଉ ନାନୀ ବି ଯାଇଛନ୍ତି ଭୋଗ ଆଣିବା ପାଇଁ। ଏଠି ମୋ ସ୍ୱାମୀଙ୍କର ମୁଁ ବ୍ଲଗିଂ କରୁଛି ବୋଲି ସେ ହାଇ କରୁଛନ୍ତି। ଅତି ଭକ୍ତି ଚୋରର ଲକ୍ଷଣ। ଏଇଠି ମୁଣ୍ଡିଆ ନ ମାରିକି ଭୋଗ ଆଣିକି ଖାଇଦେଲେ। ଏବେ ଆମେ ବାହାରକୁ ବାହାରୁଛୁ ଆଉ ମୁଁ ଦେଖିପାରିଲି ଦୋଳି। ଦୋଳି ଦେଖିକି ମୋ ମନ ଛନ ଛନ ହେଇଗଲା। ମୁଁ ମୋ ପତିଦେବଙ୍କୁ କହିଲି, ମୋତେ ଥରେ ଦୋଳି ବସାଅ। ସିଏ ସିଧା ସିଧା ମନା କରିଦେଲେ। ତାପରେ ମୁଁ ଟିକେ ଫୁଲେଇ ହେଇଗଲି। ତାପରେ ଭାବିଲି, ନହେଲେ ନାହିଁ, ଛାଡ଼, ଚାଲ ବୁଲିବା। ତାପରେ ଆମେ ଏବେ ବୁଲାବୁଲି କରୁଛୁ। ହଉ, ଦୋଳି ନ ବସେଇଲେ ନାହିଁ, ମୋର ଟିକେ ଭିଡ଼ିଓ ସୁଟିଂ କରିଦିଅ। ଏତେ ଭିଡ଼ରେ ନେଟ୍ ବି ଚାଲୁନଥିଲା ରିଲ୍ସ ବନେଇବା ପାଇଁ। ସିର୍ଫ ଚାଲି ଚାଲି ହିଁ ଭିଡ଼ିଓ କଲି। ତ ଏଠି ଦେଖିପାରୁଥିବେ ଆହୁରି ଦୋଳି। ଏଇଟା ଆଉ ଗୋଟେ ଜାଗା, ଆଉ ଗୋଟେ ମେଢ଼। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଦେଖିବା କେମିତି ଡେକୋରେସନ୍ ହେଇଛି। ଦେଖିପାରୁଥିବେ, ଏଠି ବି ବହୁତ ଭିଡ଼ ଅଛନ୍ତି। ଓ ସରି, ବାହାରେ ଭିଡ଼ ଥିଲେ, ଭିତରେ ଫାଙ୍କା ଅଛନ୍ତି। ଏଠି ତ ଲଡ଼ୁ ଦଉଛନ୍ତି, ଚାଲ ଜଲ୍ଦି ଜଲ୍ଦି ଖାଇ ନେବା। ୱାଓ, ଏଇଠି ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆପଣମାନଙ୍କୁ କେଉଁ ଡେକୋରେସନ୍ ବହୁତ ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ଆମେ ଏବେ ଚାଲିଲୁ ଆଉ ଗୋଟେ ମେଢ଼ ପାଖକୁ। ଏଇଠୁ ବାହାରୁ ଦୂରରୁ ଦେଖାଉଛି କିଛିଟା view।
अब
कहाँ पे? ଦୂରରୁ ଏତେ ସୁନ୍ଦର ଲାଗୁଛି, ମାନେ ପାଖରୁ ଆଉ କେତେ ଲାଗୁନଥିବ। ତ ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ପାଖରୁ ଦେଖିବା ପାଇଁ। ତ ଚାଲନ୍ତୁ ପାଖକୁ ଯିବା ଆଉ ମୁଁ ପାଖରୁ ସବୁ ଦେଖେଇବି।
ଆମେ ଜାଣିଲୁ ତମେ ବହୁତ ସୁନ୍ଦର ଦିଶୁଛ। ଆମେ ଜାଣିଲୁ ବହୁତ ସୁନ୍ଦର ଦିଶୁଛ।
ଫାଇନାଲି ମୁଁ ପାଖକୁ ଆସିଗଲି। ଆଉ ଆପଣମାନଙ୍କୁ ଏଇ ମେଢ଼ଟା କେମିତି ଲାଗୁଛି ବାହାରୁ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୁଁ ଚାଲନ୍ତୁ ଭିତରେ ଦେଖେଇବି। ୱାଓ, ଭିତରେ ବହୁତ ସୁନ୍ଦର ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆମେ ଏବେ ଚାଲିଲୁ ଦୋଳି ବସିବା ପାଇଁ। ୟୋ, ଫାଇନାଲି ବହୁତ ଥର କହି କହିକି ଏଇଟା ନ୍ୟୁ ଦୋଳି ଗୋଟେ ଆସିଥିଲା, ଏଇଟାରେ ମୋତେ ବସେଇବା ପାଇଁ ନେଲେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଲୁନ୍। ୟୋ ୟୋ। ଆଉ ଏଠି ମୁଁ ଟୁଙ୍ଗ ଟୁଙ୍ଗ ହେଇକି ଚାଲିଲି ଦୋଳି ବସିବା ପାଇଁ। ଏବେ ଆମେ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। ଫାର୍ଷ୍ଟ ଆମର ପାମ୍ପଡ଼ ମସଲା ଆସିଗଲା।
କାହିଁ ଭୋଗ? କେନାଟେ ଭୋଗ? ଇହାତେ ଗାଜର ବି ଭୋଗ ଦେଇଦିଅ, ଗାଜର ଗାଜର।
ଏବେ ଆସିଗଲା ଆମର ତନ୍ଦୁରୀ। ସୋ ଏବେ ଆମେ ଘରକୁ ଫେରୁଛୁ, ରାତି 10ଟା ହେଇଗଲାଣି। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ like, comment, share and subscribe ନିହାତି କରିଦେବେ। ଧନ୍ୟବାଦ।